ରଥଖଳାରେ ରଥ ନିର୍ମାଣ ବନ୍ଦ କଲେ ରଥ ବିଶ୍ୱକର୍ମା ମହାରଣା। ସ୍ୱତ୍ତ୍ୱଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ହୋଇଛି ବିବାଦ। ତେବେ ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେଇଛି। ଯେତେବେଳେ ଘୋଷଯାତ୍ରାକୁ ଦିନ କେଇଟା ବାକି ରହିଛି, ତାରି ଭିତରେ ଆମେ ଦେଖିଥିଲୁ ଯେ ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ ଚାଲିଥିଲା, କିନ୍ତୁ ସୂଚନା ଅନୁସାରେ ଚିରଟ କାଠ ଏବଂ ଖେଇକୁ ନେଇ ଏକ ବିବାଦ ଦେଖାଦେଇଛି, ଯାହାଫଳରେ ରଥ ନିର୍ମାଣ କାମ ବନ୍ଦ କରିଛନ୍ତି ରଥ ବିଶ୍ୱକର୍ମା ମହାରଣା। ତେବେ ସ୍ୱତ୍ତ୍ୱଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ଏହି ବିବାଦ ହୋଇଛି ବୋଲି ଇଏ ଖବର ସାମ୍ନାକୁ ଆସୁଛି। ଚିରଟ କାଠ ଖେଇକୁ ନେଇ ବିବାଦ ଦେଖାଦେଇଛି, ଫଳରେ ରଥ ନିର୍ମାଣ କାମ ବନ୍ଦ ରଖିଛନ୍ତି ରଥ ବିଶ୍ୱକର୍ମା ମହାରଣା। ତେବେ ଆମେ ଦେଖିଥିଲୁ ଯେ ରଥ ନିର୍ମାଣ କାମ କେମିତି ବେଶ ଜୋରସୋରରେ ଚାଲିଥିଲା, ରଥଖଳା ମଧ୍ୟ ବେଶ ଚଳଚଞ୍ଚଳ ଥିଲା। ପାଖାପାଖି ଶେଷ ପର୍ଯ୍ୟାୟରେ ଯେତେବେଳେ କାମ ଆସି ପହଞ୍ଚିଥିଲା, କିନ୍ତୁ ଏବେ ଏକ ବିବାଦ ସାମ୍ନାକୁ ଆସୁଛି ଯେ ସ୍ୱତ୍ତ୍ୱଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ଏହି ବିବାଦଟି ହୋଇଛି। ତେବେ ପ୍ରିୟଦର୍ଶନ ମହାନ୍ତି ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, କ'ଣ ହେଇଛି, କାହିଁକି ରଥ ନିର୍ମାଣ ବନ୍ଦ କଲେ ରଥ ବିଶ୍ୱକର୍ମା ମହାରଣା?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଦିନ ସକାଳୁ ପ୍ରାୟ 8ଟାରୁ 8:30 ଭିତରେ ଉପସ୍ଥାନ ଦେଇକି ହିଁ ଏଠି କାମ ଆରମ୍ଭ ହୋଇଯାଏ। କିନ୍ତୁ ଆଜିର ଆପଣ ଚିତ୍ର ଦେଖିବେ, 58 ଦିନ ଆଜି, ଏବଂ ଆଜି ଆପଣ ଚିତ୍ର ଦେଖୁଥିବେ ତିନିଟି ଯାକ ଚାଳିରେ ବିଶ୍ୱକର୍ମା ମହାରଣା କୁହନ୍ତୁ, ମହାରଣା ସେବକମାନେ କୁହନ୍ତୁ, ଭୋଇ ସେବକମାନେ କୁହନ୍ତୁ, ସମସ୍ତେ ଆଜି ବସିଛନ୍ତି ଏବଂ କାମ ଆରମ୍ଭ ହୋଇନାହିଁ। ଏବଂ ତାଙ୍କର ଯେଉଁ ସ୍ୱତଲିପି ରହିଛି, ସେଇ ଆଧାରରେ ଯେଉଁ ପ୍ରାପ୍ୟ ରହିଛି, ତାଙ୍କର ଖେଇ ରହିଛି, ସେ ଖେଇକୁ ନେଇକି ବିବାଦ ଦେଖାଦେଇଛି। ଆପଣ ଦେଖୁଥିବେ ଯେଉଁ ସ୍କ୍ରିନ୍ରେ ତିନି ରଥର ବିଶ୍ୱକର୍ମା ମହାରଣା ମାନେ ମଧ୍ୟ ବସି ଯାଇଛନ୍ତି। ଅର୍ଥାତ୍ ତାଙ୍କ ନିର୍ଦ୍ଦେଶରେ ଯେତେବେଳେ କାମ ଆରମ୍ଭ ହୁଏ, ସେମାନେ ମଧ୍ୟ ଆଜି ନିର୍ଦ୍ଦେଶ ଦେଇନାହାନ୍ତି ଯେ କାମ ହେବନି। ପ୍ରତିକ୍ରିୟା ନେବା ସିଧାସଳଖ ଭାବରେ, ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଅଛନ୍ତି। ଆଜ୍ଞା, କ'ଣ ପ୍ରକୃତରେ ହେଇଛି ଆଜି, କାମ କାହିଁକି ବନ୍ଦ, କାହିଁକି ଆଜି 58 ଦିନରେ କାମ ଆରମ୍ଭ ହେଲାନି?
ତମେ ସିଆଡ଼ୁ ଟିକେ ଓ ନା, ମୁଁ କିଛି କହିବି।
କାହିଁକି ଆଜ୍ଞା 58 ଦିନରେ କାମ ଆଜି ଆରମ୍ଭ ହେଲାନି? ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି। ଆଜ୍ଞା, ଆଜି କାମ କାହିଁକି ଆରମ୍ଭ ହେଲାନି?
ଆମର ସତ୍ତ୍ୱ ଉପରେ ପ୍ରଶାସନ ହସ୍ତକ୍ଷେପ କରୁଛନ୍ତି, ଯାହାଫଳରେ କି ଆମର 2005 ମସିହାରୁ ଗୋଟେ ଆମର ଯେଉଁ ଖେଇ କାଠ ଆମେ ନେଉଛୁ, ସେ ବିଷୟରେ ଗୋଟେ ଫାଇନାଲ ହେଇଯାଇଥିଲା ଯେ ଆମେ 4 ଫୁଟରୁ ଅଧିକା କାଠ ନେବୁନି, 4 ଫୁଟରୁ କମ୍ କାଠ ନେବୁ, 4 ଫୁଟରୁ ଅଧିକା କାଠଟା ପ୍ରଶାସନ ଆମଠୁ ନେଇଯିବେ। ସେ ଅନୁସାରେ ଗଡ଼ି ଆସୁଥିଲା, ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ହେଇ ଆସିଛି। କିନ୍ତୁ ବର୍ତ୍ତମାନ ଆମକୁ 2 ଦିନ ତଳେ ଗୋଟେ ନୋଟିସ୍ ଆସି ପହଞ୍ଚିଛି ଯେ କୌଣସି କାଠ ଆପଣ ଆଉ ନେଇପାରିବେନି। ପ୍ରଶାସନ ତରଫରୁ ନୋଟିସ୍ ପହଞ୍ଚି, ତାର ମୁଖ୍ୟ କାର୍ପଟଦାର ଅଛନ୍ତି, ଚଳିତ ବର୍ଷ ଜଣଙ୍କୁ କେୟାରଟେକର କରାଯାଇଛି, ତାର ମୁଖ୍ୟ କାର୍ପଟଦାର ସିଏ। ତାଙ୍କ ଆଖିରେ ଏଗୁଡ଼ାକ ଖାଲି ନାଚୁଛି, କୋଉଠି କେତେ କାଠ ଲାଗିଲା, ଏଇ କାମଟା କେମିତି ହୁଏ ତାଙ୍କର ଆଦୌ ଧାରଣା ନାହିଁ। ଗୋଟେ କାଠଟେ କଟା କେତେ ବଡ଼ ବଡ଼ ବଳକା ରହିଲେ ଆମେ ତାକୁ କଣ୍ଟା ବାଡ଼ି ସାରିଲା ପରେ କାଟିବୁ, ସେ କଥା ତାଙ୍କର ଧାରଣା ନାହିଁ। ଏଇଟା କାହିଁ ଏତେ ବଳକା ରହିଲା, ଆଉ ଆପଣ ଏଇଟା ନେବେ ବୋଲି ଏତକ ବଳକା ରଖିଛନ୍ତି, ଏଇଭଳିଆ ତାଙ୍କର ମନ୍ତବ୍ୟ ଗୁଡ଼ାକ ସବୁ। ତେଣୁ ସେଇ ଏତକ କ୍ରିଏଟ୍ କରିଛନ୍ତି। ଆଗ ତାଙ୍କରି ଉପରେ ଆକ୍ସନ୍ ନିଆଯାଉ। ଅକ୍ଷୟ ତୃତୀୟା ବାସି ଦିନଠୁ ସିଏ ଆମ ସାଙ୍ଗରେ ଏମିତି କରୁଛନ୍ତି। ତେଣୁ ଆମର କହିବା କଥା, ଆମେ ସେଇ ବିଷୟରେ ଆଜି ଆମକୁ ନ ଜଣେଇକିରି
ରିପ୍ଲାଇ ଆଜ୍ଞା ଦିଆହେଇଛି ରିପ୍ଲାଇ ଆପଣ ଦେଇସାରିଛନ୍ତି?
ନୋଟିସ୍ ଆମେ କ'ଣ ଆମକୁ ସେ ଜଣେଇକିରି କିଛି କରିଛନ୍ତି କି? ଯେଉଁ ଯେତେବେଳେ ଆମ ସହିତ ସାକ୍ଷାତକାର ହେଇଥିଲା, ସେ ଆମକୁ ପ୍ରଶାସନ ଆମକୁ ଜଣେଇ ପାରିଥାନ୍ତେ ନା ଆପଣଙ୍କର ଏ ବର୍ଷ ଏମିତି ଏମିତି ହେବ ବୋଲି। କଥା କିଛି ନାହିଁ, ଖାଲି କଥା ହେଇଥିଲା ଯେ ଆମ କାଠ ପତ୍ର ବିଷୟରେ ତାଙ୍କର ଯେଉଁ ଗୋଟେ ବିବାଦ ଅଛି, ଆମେ ତାଙ୍କ ପଇସା ଟିକେ ବଢ଼େଇଦେବା, ଏଇ କଥା ଉଠିଥିଲା। ଭାରପ୍ରାପ୍ତ ନୀତି ଅଧିକାରୀ ପ୍ରସ୍ତାବ ଉଠେଇଥିଲେ ଏବଂ ସେଇଟାକୁ ସେ ଶୁଣି ଦେଇଥିଲେ। ଆରେ ପ୍ରକୃତରେ ତାଙ୍କର 4 ଫୁଟରୁ କମ୍ ତ ଏମାନେ ନେବା କଥା, କିନ୍ତୁ କେଉଁ କାଠ ଆମେ 4 ଫୁଟରୁ କମ୍ ନେବୁ? ଗୋଲ କାଠ, ଚିରଟ କାଠ ପରେ କିଛି ନାହିଁ। ଚିରଟ କାଠ ଆମେ ଦରକାର ପଡ଼ିଲେ 6 ଫୁଟ, 7 ଫୁଟ, 8 ଫୁଟ, 20 ଫୁଟ ପର୍ଯ୍ୟନ୍ତ ଆମେ ନେଉଛୁ। ଏଇ ବଳକା ରହିବ, ଆମର ସତ୍ୟଲିପିରେ ସେ ଲେଖା ହେଇଛି, ବଳକା ଖଣ୍ଡ କାଠ ନିଅନ୍ତି। କେବଳ ଆମେ ପ୍ରଶାସନକୁ ଦେଉଛୁ ଆପୋଷ ବୁଝାମଣାରେ, ଆମେ 4 ଫୁଟରୁ ଅଧିକା କାଠ ତାଙ୍କୁ ଦେଉଛୁ ଆମ ସହିତ ବୁଝାମଣା ହିସାବରେ। ସେଇଥିପାଇଁ ଆମକୁ ଏ ବର୍ଷ ଦିଆଯାଇଛି ଗୋଟେ 2 ଦିନ ତଳେ ଗୋଟେ ଏମିତି ଆସିଛି, ତାରି ପ୍ରତିବାଦରେ ଆମେ ଏଠି ବସିଛୁ। ଏଠି ତୁରନ୍ତ ଏ କଥାର ସମାଧାନ ଆମେ ବସିଛୁ ଏଠି, ଆମ କଥାର ସମାଧାନ କରାଯାଉ, ଆମେ ସେଟା ଅପେକ୍ଷା କରିଛୁ।
ଆଜି ଅର୍ଥାତ୍ କାମ ହବ ନାହିଁ,
ତାପରେ ସମାଧାନ ଆମେ ନୀତି ଅଧିକାରୀଙ୍କୁ ଜଣେଇ ଦେଇଛୁ, ଭାରପ୍ରାପ୍ତ ନୀତି ଅଧିକାରୀକି ଗତକାଲି ଜଣେଇ ଦେଇଥିଲୁ, ଉନ୍ନୟନ ଅଫିସରଙ୍କୁ ଜଣେଇ ଦେଇଛୁ।
ଆଲୋଚନା ହେଲେ ସମାଧାନ ହେଲେ ହିଁ କାମ।
ଏମିତି କରି ଆମେ ସମସ୍ତଙ୍କ କାନ କରିଦେଇଛୁ, ଆମେ ସମସ୍ତେ ବସିଛୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଥିଲେ ଯେ ଯୋଉ ଖେଇ ବିବାଦ ରହିଛି ତାର ସମାଧାନ ନହେଲେ କାମ ହବନି। ନୃସିଂହ ମହାପାତ୍ର ଆଜ୍ଞା, ପ୍ରକୃତରେ କାମ ଆଜି ହବନି?
କାମ ହବ କି ନ ହବ ସେ କଥା ଏଇନେ କ'ଣ କହିହବ? ଆସିଲେ ସାର୍ ଯାହା ହବ ନା।
ତାରି କଥା ଶୁଣିକି ମନକୁ ଆସେ।
ଆର କ'ଣ କହୁଛି ଆଜ୍ଞା, ଏଇ ଖେଇ କ'ଣ କହୁଛି?
ସେଇ କ'ଣ କହୁଛି, ଦଉନାହାନ୍ତି ଆମକୁ, ମନା କରୁଛନ୍ତି, ତମରି ପାଉଣା କିଛି ନାହିଁ, ଆଉ ତମେ ନବନି ଏଗୁଡ଼ାକ। ଆଉ ଆମର।
ଇଏ ଯୋଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚିଠି ଆସିଛି, ଆକୁ ମୁଖ୍ୟ ପ୍ରଶାସକ କରିଛନ୍ତି ଚିଠି?
ଏ ଚିଠି ଦେଖ, ଆମର ଏଇ ଯେଉଁ କାଠପତ୍ର ବିଷୟରେ ଯେଉଁ ବିଭାଗ ଲାଗିଛି ଜିନିଷ କ'ଣ ହେଉଛି, ଆମ ବାବା ହେରିକା ଥିଲାବେଳେ ସିଏ କ'ଣ କରୁଥିଲେ ନା, ସେତେବେଳେ ସେ କାଠପତ୍ର ଟିକେ ଜଙ୍ଗଲରୁ ଭାରି ଅସୁବିଧା ହେଉଥିଲା, କାଠପତ୍ର ମିଳିବା ଭାରି ଅସୁବିଧା ହେବ ବୋଲିକା ପ୍ରଶାସନକୁ କହିଲେ, କ'ଣ ଦେଖ ତମେ କାଠପତ୍ର ଯେଉଁ ଏତେ କାଠ ଆଉଛି ଯାଉଛି, ଆମର ଯେଉଁ ତମେ ଯେଉଁ ରେଜାରେଜି କାଠ ନେଉଛ, ସେ ରେଜାରେଜି କାଠ ଯେଉଁ ଆମର ଯେଉଁ ରହିଯାନ୍ତା, ଆସନ୍ତା ବର୍ଷକୁ କିଛି କାର୍ଯ୍ୟକାରୀ ଦିଅନ୍ତା। ତେଣୁ ତମେ ଗୋଟେ କାମ କର, ଆଉ ତମେ 4 ଫୁଟରୁ ଲମ୍ବା ଆଉ ଯେତେ କାଠ ଥିବ ମୁଁ ଯାହା ତମ ଗୋଲେଇ ଫୋଲେଇ ଯାହା ଥିବ ମୁଁ ଦେଇଦେବ ତମକୁ, ଆମ ଯାହା ପଇସା ଦେବୁ।
ପୂର୍ବ ବର୍ଷମାନଙ୍କରେ ବି ଏଇ ନିୟମ
ଏମିତି ଚାଲିଥିଲା ଆମ ବାବାରେ ଥିଲାବେଳକୁ। କାଠ ପ୍ରଶାସନର ଯେଉଁ କହିଲା ଜଙ୍ଗଲରେ କାଠ ବୋଲିକା ସିଏ ଆମଠୁ।
ନିହାତି ରୂପେ ପ୍ରିୟଦର୍ଶନ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି, ତେବେ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବକମାନେ ପ୍ରଶାସନ ଉପରେ କାଠ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।